କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ବିଜୟୀ ହୋଇ ବିଜେଡ଼ିର ସମ୍ମାନ ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ'ଣ ପଦକ୍ଷେପ ରହିବ, ବିଶେଷ କରି କେନ୍ଦ୍ରାପଡ଼ା ପାଇଁ ଏବଂ ରାଜ୍ୟ ପାଇଁ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ସାଂସଦ, ଲୋକସଭା ସାଂସଦ ଅନୁଭବ ମହାନ୍ତି। ଆଜ୍ଞା, ପ୍ରଥମତଃ ପ୍ରତିକ୍ରିୟା ଅଭିନନ୍ଦନ ଜଣାଇବୁ, କିନ୍ତୁ ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆରମ୍ଭରୁ ଆମେ ଶେଷ ଯାଏ ଆପଣଙ୍କର ସେଇ ପ୍ରତିକ୍ରିୟା ନେଇଛୁ ଯେ କେନ୍ଦ୍ରାପଡ଼ା ପ୍ରତି ଆପଣଙ୍କର କ'ଣ କାମ ରହିବ ଜିତିବା ପରେ, ଏବେ ବି ସେଇ ପ୍ରଶ୍ନ।
କେନ୍ଦ୍ରାପଡ଼ାରେ ଆପଣଙ୍କର ଯେଉଁ ପ୍ରଶ୍ନ ଆରମ୍ଭରୁ ରହି ଆସିଥିଲା, ମୁଁ ବି ମୋର ଜବାବରେ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ଓହରି ନାହିଁ। ଯାହା ଜବାବ ଆପଣଙ୍କୁ ପ୍ରଥମ ଦିନଠୁ ଦେଇଛି, ଆଜି ବି ସେୟା ହିଁ ଦେବି। ସେଠି ଶିଳ୍ପର ସ୍ଥାପନ ହେବା ଜରୁରୀ, ଯେଉଁଥିପାଇଁ କି ସେଠିକାର ଯୁବକ ଯୁବତୀ କିଛି ନିଯୁକ୍ତି ପାଇପାରିବେ। ସେଇଟା ମୋର ଫର୍ଷ୍ଟ ପ୍ରାୟୋରିଟି ରହିବ। ତା ସହିତ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ତା ସହିତ ଆପଣଙ୍କର ସେଠି ଘରେ ଘରେ କେମିତି ସରକାରଙ୍କ ଦ୍ୱାରା ଶୁଦ୍ଧ ପାନୀୟ ଜଳ ପହଞ୍ଚିବ ପାଇପ୍ ମାଧ୍ୟମରେ ସରକାରଙ୍କ ଯୋଜନାରେ, ସେଇଟା କେମିତି ତାକୁ ଆମେ ଦେଖିବୁ। ଆପଣଙ୍କର କନେକ୍ଟିଭିଟି, କମ୍ୟୁନିକେସନ୍ ଆହୁରି ଡେଭଲପ୍ କରିବା ଦରକାର ସେଠି। ତାପରେ ରେଲୱେ ଲାଇନ୍ସ, ରେଳ ଲାଇନ୍ ସେଠି ଭାରତ ସ୍ୱାଧୀନ ହେଲାଣି 1947 ମସିହାରୁ, ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ରେଳ ସୁବିଧା ପାଇପାରିନାହାନ୍ତି। So that has to be very strongly addressed and honoured by the central government. ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା requirement, everything will be provided. Sir ସବୁ ଜିନିଷ ପାଇଁ ପ୍ରସ୍ତୁତ, କିନ୍ତୁ କେନ୍ଦ୍ର ସରକାର ୟାକୁ ଅଣଦେଖା କରିବା ଉଚିତ ନୁହଁ। ରେଳ ସୁବିଧା ଲୋକଙ୍କୁ, କେନ୍ଦ୍ରାପଡ଼ା ଲୋକଙ୍କୁ ନିଶ୍ଚିତ ଭାବରେ ଯଥାଶୀଘ୍ର ଯୋଗାଇ ଦେବା ଉଚିତ ତାଙ୍କର। ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ। ତା ସହିତ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା, ସେଠିକାର ମେଡ଼ିକାଲ ଇସ୍ୟୁଜ୍ କିଛି ରହିଛି ହସ୍ପିଟାଲର, ଯଦି ସେଇଟାକୁ ବି କିଛି ଆଡ୍ରେସ୍ କରିପାରିବି, I will definitely do.
ଆଉ ଗୋଟେ ଜିନିଷ ଅନୁଭବ, ଗୋଟେ ଜିନିଷ ଦେଖାଯାଏ, ଲୋକମାନଙ୍କର ମଧ୍ୟ ଅଭିଯୋଗ ରହିଥାଏ, ଯେତେବେଳେ ଜଣେ ପ୍ରତିନିଧି ହିସାବରେ ନିର୍ବାଚିତ ହୁଅନ୍ତି କିନ୍ତୁ ଭୁଲିଯାଆନ୍ତି। ଆପଣ ମଧ୍ୟ ସେ କଥା କହିଥିଲେ ଯେ ବିଜୁବାବୁଙ୍କ କର୍ମଭୂମି ଆପଣଙ୍କ ଦାୟିତ୍ୱ ଦିଆଗଲା, ଆପଣ ମଧ୍ୟ ସେଠୁ ନିର୍ବାଚିତ ହେଲେ। ସେ ଯେଉଁ ଗୋଟେ ଜନ୍ମଭୂମି ଆଉ କର୍ମଭୂମି ଗୋଟେ ଅନେକ ଦୂରତ୍ୱ ରହିଯିବ ନା, ପାଖ ଆପଣ ଲୋକଙ୍କୁ ଆଦର ନେବେ?
ସମୟ କହିବ ମୁଁ ଲୋକଙ୍କଠୁ ଦୂରରେ ରହିବି କି ତାଙ୍କ ପାଖରେ ନିଜର ହେଇକି ରହିବି। ଯେଉଁ କର୍ମ କରିବା ପାଇଁ ଓହ୍ଲେଇଛି ଏ କେନ୍ଦ୍ରାପଡ଼ା ମାଟିକୁ, ଆଉ ଯେଉଁ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି, ତାକୁ ଏତେ ଦୃଢ଼ତାର ସହ ମୁଁ ସ୍ୱୀକାର କରିକି ଆଗେଇଛି। ଏବଂ କେନ୍ଦ୍ରାପଡ଼ାବାସୀ ତାଙ୍କର ଯେଉଁ ଅଜସ୍ର ଭଲ ପାଇବା ଆଉ ବିଶ୍ୱାସ ଦେଖେଇଛନ୍ତି ଲକ୍ଷାଧିକ ଭୋଟରେ ମୋତେ ଜୟଯୁକ୍ତ କରେଇକି, ତାକୁ ମୋ ଜୀବନ ଥିବା ଯାଏଁ ମୁଁ କେବେ ଅଣଦେଖା କରିପାରିବିନି, ତାକୁ କେବେ ଅସମ୍ମାନ କରିପାରିବିନି। ମୁଁ ତାଙ୍କ ପାଇଁକି ଯାହା ଯାହା କହିଛି ନିଶ୍ଚିତ ଭାବରେ କାମ କରିବି, ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବା ପାଇଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ମୋ ଯୋଗୁରୁ କେହି ଯେମିତି କେବେ ମୁଣ୍ଡ ତଳକୁ ନ କରୁ, ସେଥିପାଇଁ ପରିଶ୍ରମ କରିବି।
ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଯେତିକି ମାର୍ଜିନରେ ଜିତିଛନ୍ତି, ଆପଣ ଏତିକି ଆଶା ଥିଲା? କାରଣ ଆପଣ ଯେତେବେଳେ ଲଢ଼ୁଥିଲେ ଗୋଟେ ସବୁଠୁ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ଥିଲା, କାରଣ ବୈଜୟନ୍ତଙ୍କ ସହିତ ଲଢ଼ୁଥିଲେ। ଏଇ ଯେଉଁ ମାର୍ଜିନ୍ ଆସିଲା ପାଖାପାଖି ଲକ୍ଷାଧିକ, 1,30,000 ପାଖାପାଖି ମାର୍ଜିନ୍, ଆଶା ଥିଲା ଏତିକି ମାର୍ଜିନରେ ଜିତିବେ ନା କିଛି ଗୋଟେ କ'ଣ ୟା ପଛରେ କ'ଣ ରହିଛି କାରଣ?
ଆଜ୍ଞା, ତାଙ୍କୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆପଣମାନେ କରେଇଥାଇ ପାରନ୍ତି ବା ସେ ନିଜେ ନିଜେ କହିଥାଇ ପାରନ୍ତି ନିଜକୁ। କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳର ଗଢ଼। କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି। କେନ୍ଦ୍ରାପଡ଼ାବାସୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ତ ବିଜୁ ଜନତା ଦଳ ତରଫରୁ ନବୀନ ବାବୁଙ୍କ ଯୋଗୁରୁ, ବିଜୁ ବାବୁଙ୍କ ଯୋଗୁରୁ ମୋ ପୂର୍ବତନ ସାଂସଦ ସେଠି ଜିତିକି ଆସିଥିଲେ। ତ କେନ୍ଦ୍ରାପଡ଼ାବାସୀ ହେଉଛନ୍ତି ସ୍ୱାଭିମାନୀ, ସେ ତୁଳସୀ କ୍ଷେତ୍ର। ସେଠି ଯଦି ସେଭଳି ସ୍ୱାଭିମାନୀ ଲୋକଙ୍କୁ, ସେଭଳି ନିଷ୍ଠାର ସହ ଭଲ ପାଉଥିବା ଲୋକଙ୍କୁ ଯିଏ ଧୋକା ଦେବେ, ଯିଏ ତାଙ୍କୁ ମିଛ କହିବେ, ଯିଏ ତାଙ୍କୁ ଠକିବେ, ଯିଏ ନିଜର ଇଲେକ୍ସନ୍ ସମୟରେ ତଥ୍ୟ ଲୁଚେଇବେ ପେପର୍ସରେ, ତ ସେଭଳି ଲୋକ କେମିତି ଜିତିବେ ସେଠି? ଆଉ ଯିଏ ବିଜୁ ବାବୁଙ୍କ ବିରୋଧରେ କାମ କରିବେ, ନବୀନ ବାବୁଙ୍କ ବିରୁଦ୍ଧରେ କାମ କରିବେ, ସେ ମାଟି କ'ଣ କେବେ ତାଙ୍କୁ କ୍ଷମା କରିପାରିବ? ତ ଏଇଟା କୌଣସି ପ୍ରକାର ସରପ୍ରାଇଜିଂ ଥିଙ୍ଗ ନୁହେଁ। ମୋର ବିଶ୍ୱାସ ଥିଲା କି ଜିତିବି ଏବଂ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଏତେ ମାତ୍ରାରେ ପାଇବି ବୋଲି ମୋର ବିଶ୍ୱାସ ଥିଲା। ବର୍ତ୍ତମାନ ମୋର ସେମାନଙ୍କର ବିଶ୍ୱାସକୁ ସମ୍ମାନ ଦେବା ହେଉଛି ମୋର ସର୍ବପ୍ରଥମ ଧର୍ମ। ସେମାନେ ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ଦେଖେଇଛନ୍ତି, ତାକୁ ଯେମିତି ମୁଁ କେବେ ଅସମ୍ମାନ ନ କରେ, for that I work.
ସଫଳତା ପଛରେ କ'ଣ କାରଣ? ମୁଖ୍ୟତଃ ଅନୁଭବ ମହାନ୍ତିଙ୍କୁ ଷ୍ଟାର ଭାବେ ପ୍ରୋଜେକ୍ଟ କରି ସେଠି ବିଜେଡ଼ି ବିଜୟୀ ହେଲା ନା ଅଲଗା କିଛି ପଛରେ ଆଉ କିଛି ରହସ୍ୟ ରହିଛି ଯେଉଁଟାକି ଆପଣଙ୍କ ଆମ ସାମ୍ନାରେ କହିବେ?
ଆପଣ ଜର୍ଣ୍ଣାଲିଷ୍ଟ, ଆପଣ ବହୁତ ପ୍ରକାର ଆନାଲିସିସ୍ କରିପାରିବେ, କହିବେ, ବାରମ୍ବାର ସେଇ ଗୋଟିଏ ଦୁଇଟା କଥାକୁ ବୁଲେଇ ବୁଲେଇ ପଚାରିବେ। ମୋର ସେଥିରେ କିଛି କହିବାର ନାହିଁ। ମୁଁ ଏତିକି କହିବି, ନବୀନ ବାବୁଙ୍କର କ୍ଲିନ୍ ଇମେଜ୍, ନବୀନ ବାବୁଙ୍କର ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ଏବଂ ବିଜୁ ଜନତା ଦଳ ଯେଉଁ ପ୍ରତ୍ୟେକଟି ଲୋକଙ୍କ ପାଖରେ ରହିଆସିଛି, ଏଇଟା ହେଉଛି ତାର ଜୟ। ମୁଁ ୟେସ୍, ଲୋକଙ୍କ କହିବା ଅନୁସାରେ, ଆପଣଙ୍କ କହିବା ଅନୁସାରେ ମୁଁ ଧର ଷ୍ଟାର କି ସୁପରଷ୍ଟାର ଯାହା ବି, ମୋର ପପୁଲାରିଟି ନିଶ୍ଚିତ ଭାବରେ ଅଛି। କିନ୍ତୁ ଯଦି ମୁଁ ଅନେକ ଥର ୟା ପୂର୍ବରୁ ବି କହିଛି, ଯଦି ମୁଁ ଅନ୍ୟ କୌଣସି ଦଳକୁ ନିଜ ଦଳ ହିସାବରେ ବାଛିଥାନ୍ତି ବା ନବୀନ ବାବୁଙ୍କ ବ୍ୟତୀତ ଅନ୍ୟ କେଉଁ ନେତାକୁ ଯଦି ମୋର ଆଦର୍ଶ ନେତା ବା ବିଜୁ ବାବୁଙ୍କର ନୀତି ଆଦର୍ଶ ଛଡ଼ା ଆଉ କାହାର ନୀତି ଆଦର୍ଶକୁ ଆପଣେଇଥାନ୍ତି, ତାହେଲେ ଏ ପପୁଲାରିଟି କମିଥାନ୍ତା, ବରଂ ଆଜି ଯେତିକି ବଢ଼ିଛି ସେତିକି ବଢ଼ି ପାରିନଥାନ୍ତା।
ଶେଷ ପ୍ରଶ୍ନ, ରାଜ୍ୟସଭାରେ ମଧ୍ୟ ଆମେ ଦେଖିଛୁ ଜଣେ ସାଂସଦ ଭାବେ ଆପଣଙ୍କ ବହୁତ ଅବଦାନ ରହିଛି, ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ରାଜ୍ୟ ସଂକ୍ରାନ୍ତରେ।
ଲୋକସଭାରେ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଅଧିକ ଗୁରୁତ୍ୱ ଦେବେ? ଯେଭଳି ଆପଣଙ୍କର ଗୋଟେ ମହିଳା 33% ରିଜର୍ଭେସନ୍ କଥା କୁହନ୍ତୁ, ମହାନଦୀ କଥା, ଅନେକ ସମସ୍ୟା ରହିଛି, ମୁଖ୍ୟତଃ ଆପଣଙ୍କ ପ୍ରାୟୋରିଟି କ'ଣ ରହିବ? ଆଜି ଯେଉଁ ସଂସଦୀୟ ଦଳ ବୈଠକ ହେଲା, ସେଥିରେ ମୁଖ୍ୟତଃ ଆପଣଙ୍କୁ କିଛି ଟିପ୍ସ ଦିଆଗଲା କି?
ସାର୍ ଆମକୁ କହିଛନ୍ତି କି ପଞ୍ଚମ ଥର ପାଇଁକି ତାଙ୍କୁ ଯେଉଁମାନେ ଭରସା ଦେଇକି, ବିଶ୍ୱାସ ଦେଇକି କନସିକ୍ୟୁଟିଭଲି ଫିଫ୍ଥ ଟର୍ମ ପାଇଁକି ଚିଫ୍ ମିନିଷ୍ଟର କରେଇଛନ୍ତି, ଜିତେଇଛନ୍ତି, ତ ବିଜୁ ଜନତା ଦଳର ସର୍ବପ୍ରଥମ ଧର୍ମ, ସର୍ବପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକଟି କର୍ମୀଙ୍କର, ପ୍ରତ୍ୟେକଟି ନେତାଙ୍କର କି ଆମେ କେମିତି ସେଇ ଲୋକମାନଙ୍କର ଭରସା ବିଶ୍ୱାସକୁ ସମ୍ମାନ କରିବା, ତାଙ୍କୁ କେମିତି ଅଣଦେଖା କରିବା ନାହିଁ, ସେମାନଙ୍କର ଯାହା ଯାହା ସୁବିଧା ଅସୁବିଧା କେମିତି ଆମେ ସବୁଥିରେ ସାଙ୍ଗରେ ଛିଡ଼ା ହେବା, ସରକାରୀ ଯୋଜନା ପ୍ରତ୍ୟେକଟି ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ କାମ କରିବା, ଆଉ ସଂସଦରେ ଯାହା ଯାହା ନିଜ ନିଜ କନଷ୍ଟିଚୁଏନ୍ସିର ଆମର ଡିମାଣ୍ଡସ୍ ରହିଛି ତାକୁ ଅତି ଦୃଢ଼ତାର ସହ ଆମେ ତାକୁ ସ୍ୱରୋତ୍ତୋଳନ କରିବା, ଆଉ ତାକୁ କେନ୍ଦ୍ରଠୁ ଆମର ଅଧିକାର, ଆମର ହକ୍ ନେଇକି ଆସିବା ଆମ ଓଡ଼ିଶାର ଉନ୍ନତି ପାଇଁ। ଏବଂ definitely the most important thing is Odisha ପାଇଁକି special category status, Mahanadi and many more. But in details ଆପଣ ଜାଣିବାକୁ ଚାହିଁଲେ it will be better ଯଦି ଦଳର କୌଣସି ସ୍ପୋକ୍ସ ପର୍ସନ୍ ଆପଣଙ୍କୁ କହିବେ ବା ଦଳ ସଭାପତି ନବୀନ ବାବୁ ଯଦି କହିବେ, it will be more better.
ବହୁତ ବହୁତ ଧନ୍ୟବାଦ। ଆଉ ସିଧାସଳଖ ଶୁଣୁଥିଲେ, ଯେହେତୁ କେନ୍ଦ୍ରାପଡ଼ାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ସମସ୍ୟା ରହିଛି ସ୍ଥାନୀୟ ଅଞ୍ଚଳର ତାକୁ ଗୁରୁତ୍ୱ ଦେବେ। ଏହା ସହିତ ରାଜ୍ୟର ପ୍ରସଙ୍ଗ ଯେଉଁଗୁଡ଼ିକ ରହିଛି, ମହାନଦୀ ପାଖରୁ ସ୍ୱତନ୍ତ୍ର ରାଜ୍ୟ ପାୟା ସମସ୍ତ ପ୍ରସଙ୍ଗକୁ ମଧ୍ୟ ସେ ଲୋକସଭାରେ ଉପସ୍ଥାପନ କରିବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍।